ୱାର୍ଲଡ ଡାଇବେଟିସ୍ ଡେରେ ଆଜି ଯେଉଁ ଆମର ଡକ୍ଟର ଜୟନ୍ତ ପଣ୍ଡାଜୀ ଯେଉଁ ଅର୍ଗାନାଇଜ୍ କରିଛନ୍ତି ଇଭେଣ୍ଟ, ଯାହାକି ଲଗାତାର 15 ବର୍ଷ ହେଲାଣି କରିଛନ୍ତି ଇଭେଣ୍ଟ, ଯାହାକି ଆଜି ଡେରେ walk and run for the day, ଯାହାକି ନିଜେ ଏକ୍ସରସାଇଜ୍ କରିବା ଦରକାର, ଯାହାକି ୱାକ୍ ଆଣ୍ଡ ଆମେ ଯେଉଁ ଚାଲିବାଟା ହେଉଛି best medicine for the diabetes। ଡାଇବେଟିସ୍କୁ control କରିବାକୁ ହେଲେ ଏକ୍ସରସାଇଜ୍ ଇମ୍ପୋର୍ଟାଣ୍ଟ। ଆଉ ନିଜର ବ୍ଲଡ଼ ସର୍କୁଲେସନ୍ କଣ୍ଟ୍ରୋଲ୍ କଲେ ନିଶ୍ଚୟ ସବୁ ଡିଜିଜ୍ ମଧ୍ୟ କଣ୍ଟ୍ରୋଲରେ ରହିବ। ସେଥିପାଇଁ ୱାର୍କଲୋଡ଼ ଯଦି ବେଶୀ ରହୁଛି, ପ୍ରେସର ଯଦି ରହୁଛି, ୱାର୍କଲୋଡ଼ ବାଲାନ୍ସ କରିବାକୁ ହେଲେ ଆମକୁ ଏକ୍ସରସାଇଜ୍ ବି ଆବଶ୍ୟକ। ସେଥିପାଇଁ ପ୍ରତିଦିନ ଚାଲିବା ହିଁ ଆବଶ୍ୟକ। ଖାଲି ୱାର୍ଲଡ଼ ଡାଇବେଟିସ୍ ଡେରେ ଚାଲିବା କଥା ନୁହଁ, ସବୁଦିନ ଚାଲିବା ଦରକାର। ସେଥିପାଇଁ ଆଜି ଗୋଟେ ଏକ୍ଜାମ୍ପଲ୍ ଜୟନ୍ତ ବାବୁ ଦେଉଛନ୍ତି ଯେ ପ୍ରତିଦିନ ଚାଲନ୍ତୁ ଆଉ ନିଜେ ଫିଟ୍ ରୁହନ୍ତୁ।
ବର୍ତ୍ତମାନ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଯଦିଓ ଆମ ପାଖରେ ବହୁତ ଔଷଧ ଅଛି, ବହୁତ ଟେକ୍ନୋଲୋଜି ଆଉ ସାଇନ୍ସ ଇମ୍ପ୍ରୁଭ୍ କଲାଣି, ତଥାପି ସଂଖ୍ୟା ବଢ଼ି ଚାଲିଛି। ପାଖାପାଖି 2-3 କୋଟିରୁ ଆରମ୍ଭ କରି ଭାରତବର୍ଷରେ ବର୍ତ୍ତମାନ 11 କୋଟି ଡାଇବେଟିସ୍ ରୋଗୀ ଅଛନ୍ତି, ଯେଉଁଥିରୁ କି ପାଖାପାଖି 50 ଲକ୍ଷ ରୋଗୀ ଓଡ଼ିଶାରେ ଅଛନ୍ତି। ତାର କାରଣ ହେଲା ଆମ ଜୀବନ ଧାରଣ ପ୍ରଣାଳୀ ଠିକ୍ ନାହିଁ। ଆମେ ଠିକ୍ ଖାଉନେ, ଠିକ୍ ଶୋଉନେ, ଠିକ୍ ବ୍ୟାୟାମ କରୁନେ, ଚିନ୍ତା କରୁଛେ, ଅଖାଦ୍ୟ ଖାଉଛେ, ନିଶା ସେବନ କରୁଛେ ଆଉ ଆମର ମୋବାଇଲ ସ୍କ୍ରିନ୍ ଟାଇମ୍, ସୋସିଆଲ ମିଡ଼ିଆରେ ଅନେକ ସମୟ ଯାଉଛି। ତା ପାଇଁ ଗୋଟେ ଜୀବନ ଧାରଣ ପ୍ରଣାଳୀ ବଦଳାଇବା ପାଇଁ ଇଣ୍ଟରନ୍ୟାସନାଲ୍ ଡାଇବେଟିସ୍ ଫେଡେରେସନ୍ ଏଇ ନଭେମ୍ବର 14କୁ ୱାର୍ଲଡ ଡାଇବେଟିସ୍ ଡେ ହିସାବରେ ଗ୍ରହଣ କରିଛି। ତାହା ଆମେ ପୃଥିବୀ ସାରା ପାଳନ କରୁ ଆଉ ଲୋକମାନଙ୍କୁ ବ୍ୟାୟାମ, ଠିକ୍ ଖାଦ୍ୟ, ଚିନ୍ତାମୁକ୍ତ ଜୀବନ, ନିଶାମୁକ୍ତ ଜୀବନ ଆଉ କେମିତି ସ୍କ୍ରିନ୍ ଟାଇମ୍ କମେଇବା, ଠିକ୍ ସମୟ ଶୋଇବା, ସମସ୍ତଙ୍କୁ ଭଲ ପାଇବା, ଖୁସିରେ ରହିବା, ତାକୁ ବତେଇଥାଉ। ତ ତାର ଥିମ୍ରେ ଆଜି ଏଇ ବର୍ଷ ରଖାଯାଇଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ଆଉ ତା ଥିମ୍ରେ ଆଜି SCB medical college ଆଉ Research Society for Study of Diabetes in India ତରଫରୁ ଆମେ କଟକରେ ଡାଇବେଟିସ୍ ଡେ ସେଲିବ୍ରେସନ୍ କରୁଛୁ, ଯେଉଁଠିକି ପାଖାପାଖି ଆମର 2000ରୁ 2500 ଡାକ୍ତର, medical students, sister, social leaders ସମସ୍ତେ ଜଏନ୍ କରିଛନ୍ତି। ଆଉ ଆମେ ଗୋଟେ 5 କିଲୋମିଟର ୱାକ୍ରେ ଯିବୁ, ଲୋକମାନଙ୍କୁ ବୁଝେଇବୁ ଡାଇବେଟିସ୍ ବିଷୟରେ। ଆଉ ଯେଉଁମାନେ ସଚେତନ ହେବେ, ଠିକ୍ ଜୀବନ ବଞ୍ଚିବେ, କାରଣ ଡାଇବେଟିସ୍ କଣ୍ଟ୍ରୋଲ ହେବା, ହାର୍ଟ କିଡ଼ନୀ ଏଫେକ୍ଟ ନ ହେବା, ସୁସ୍ଥ ରହିବା ଆଉ ବେଶୀ ସମୟ ନିଜର କମ୍ପ୍ଲିକେସନ୍ ଫ୍ରି ଲାଇଫ୍ ବା ଡାଇବେଟିସ୍ ଫ୍ରି ଲାଇଫ୍ ରଖିବା ସମ୍ଭବ ହୋଇପାରିବ। ସେଥିପାଇଁ ଅନେକ ଅତିଥି ଆଜି ଆମ ସାଥିରେ ଜଏନ୍ କରିଛନ୍ତି ଆଉ ସମସ୍ତଙ୍କୁ ନେଇ ଆମେ ଏଇ ସେଲିବ୍ରେସନ୍ ପ୍ରତ୍ୟେକ ବର୍ଷ କରିଥାଉ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହିଁବି, ଆମେ ପନିପରିବା, ସାଲାଡ଼, ଫଳ ଖାଇବା, 6-7 ଘଣ୍ଟା ଅନ୍ତତଃ ପକ୍ଷେ ଶୋଇବା, ଆଲକୋହଲ, ନିକୋଟିନ୍ ସେବନ କରିବା ନାହିଁ, ଚିନ୍ତାମୁକ୍ତ ରହିବା, ଆମେ ସ୍କ୍ରିନ୍ ଟାଇମ୍ କମେଇବା ଆଉ ନିଶାମୁକ୍ତ ରହିବା, ସମସ୍ତଙ୍କୁ ଭଲ ପାଇବା, ଖୁସିରେ ରହିବା। ତାହା ଯଦି ଆମେ କରୁ, ନିଶ୍ଚିତ ଭାବରେ ଏଇ ଯେଉଁ ଡାଇବେଟିସ୍ ରାକ୍ଷସ କବଳରୁ ରକ୍ଷା ପାଇପାରିବା, ଡାଇବେଟିସ୍ ସୁନାମିକୁ ରୋକିପାରିବା।